ଗୁଡ଼ୁ ଗୁଡ଼ୁ ଭାଇ ପୁରା ଚିଡ଼ି ଚାଡ଼ି ଖାଇବା ପାଇଁ ବିକି ଆସିଲା। ଭାଇ ପୁରା ଖାଇବା ପାଇଁ ପୁରା ବେହାଲ ହେଇଗଲେଣି, ତା ପେଟ ପୁରା ଦରଜ। Hey guys, welcome to back my YouTube channel. ଆପଣମାନଙ୍କୁ ବିଏଲ୍ ବ୍ଲଗ୍ସ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ଆଉ ଆପଣମାନଙ୍କର ଯାହା ବି କିଛି ପ୍ରୋବ୍ଲେମ୍ସ ଅଛି, ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା ଯାହା ଆପଣମାନଙ୍କ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆଜିର ଭିଡ଼ିଓଟି ହେଉଛି ଆପଣମାନଙ୍କ ପାଇଁ, ଯାହାକିରି ମୋ ଭାଇ ଅଛନ୍ତି, ଯାହାକିରି ବଡ଼ ବାପାଙ୍କ ପୁଅ ଆଉ ଭାଉଜ ଅଛନ୍ତି, ସିଏ ଯାହାକିରି ଆମକୁ ଇନଭାଇଟ୍ କରିଛନ୍ତି, ମୋତେ ଆଉ ମୋ ଫ୍ରେଣ୍ଡକୁ ବିକି, ମୋ ସାଙ୍ଗ। ତ ଆମକୁ ଇନଭାଇଟ୍ କରିଛନ୍ତି, ଆଜି ତାଙ୍କର ରୋଷେଇ ଅଛି ଘରେ, ତ ଆମକୁ ଖାଇବା ପାଇଁ ଡାକିଛନ୍ତି। ତ ଆମେ ବର୍ତ୍ତମାନ ମୁଁ ଏଇନା ଘରୁ ବାହାରିବି, ବିକି ମଧ୍ୟ ତାଙ୍କ ଘରୁ ସେ ବାହାରୁଛି। ବର୍ତ୍ତମାନ ଆମେ ଯାଇକି ବଡ଼ବାପାଙ୍କ ଘରେ ପହଞ୍ଚିବୁ। ଭାଇ ଡାକିଛନ୍ତି, ଭାଉଜ ଡାକିଛନ୍ତି ଖାଇବା ନିମନ୍ତେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଭାଇଙ୍କ ଘରକୁ। କେମିତି କ'ଣ ରହୁଛି ଆଇଟମ୍, କେମିତି ରହୁଛି ଖାଇବାରେ, ତ ଦେଖିବା, ମଜାମସ୍ତି କରିବା, ଏନ୍ଜୟ କରିବା ସେଠିକି ଯାଇକି। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭଲ ପାଇବା ଏମିତି ଦେଉଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ତ ମୁଁ ରହିଲି, ବର୍ତ୍ତମାନ ମୁଁ ବାହାରିଲି ଏବେ ଘରୁ, ଭାଇଙ୍କ ଘରୁ ଯିବା ନିମନ୍ତେ। ତ ରହିଲି ସାଙ୍ଗମାନେ, ସେଠି ଯାଇକି ଦେଖାଉଛି, ଭଲ ଭଲ କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସୋ ଫ୍ରେଣ୍ଡସ୍, ଘର ଭିତରକୁ ଏଣ୍ଟ୍ରି କଲି, ଯାହାକିରି ଭାଇ ବର୍ତ୍ତମାନ ଏଠି ଶୋଇଛନ୍ତି, ମୋବାଇଲ ଚଲାଉଛନ୍ତି। ଭାଇ, ଆଉ କ'ଣ କହିବ?
ଏ ଯେଉଁ ନୂଆ ଚ୍ୟାନେଲଟିକୁ, ବିଏଲ୍ ବ୍ଲଗ୍କୁ please like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓ ଦେଖନ୍ତୁ, ସେୟାର ଅଧିକ ମାତ୍ରାରେ କରନ୍ତୁ। ଆଉ ଯେତେ ଆପଣମାନେ ଭଲ ପାଇବା ଦେବେ, ଆମେ ଆହୁରି ବିଏଲ୍ ବ୍ଲଗ୍ ଭଲ ଭଲ ହେଲା କଣ୍ଟେଣ୍ଟ ଆଣିବ, ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ମନୋରଞ୍ଜିତ ଭଳିଆ ଭିଡ଼ିଓ କରିକି ଆପଣ ମନ ଉତ୍ସାହିତ କରିବ। ଆଉ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ସେଇ ଚ୍ୟାନେଲକୁ। ଆଉ ଯଦି ଆପଣ ତାଙ୍କୁ ଭଲ ପାଉଛନ୍ତି, ତାହେଲେ ବହୁତ ମାତ୍ରାରେ ସପୋର୍ଟ ଆଉ ହେଲା ସେୟାର କର ଭିଡ଼ିଓ। ଭିଡ଼ିଓ ଯେତେ ସେୟାର କରିବ, ଆହୁରି ଖୁସି ଲାଗିବ, ତାକୁ ବି ଖୁସି ଲାଗିବ, ସେ ଆହୁରି ଭଲ ଭଲ ଭିଡ଼ିଓ ଦେଖିବ। ଆଉ ବାହାର ଷ୍ଟେଟ୍ ଯିବ, ପଇସା ପତ୍ର ମିଳିଲେ ସିନା ଯିବ। ଏବେ ତ ପଇସା ମିଳେ ଆଉ ଯିବ କ'ଣ?
ତ ଦେଖିଲେ ସାଙ୍ଗମାନେ, ଯାହାକିରି ଭାଇ ତାଙ୍କର ମତାମତ ରଖିଲେ। ଆଉ ଭିତରେ ତ ରୋଷେଇ ଚାଲିଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ରୋଷେଇ ଭାଉଜ କରୁଛନ୍ତି, ବୁଝିପାରୁଥିବେ, ଯାହାକିରି ଆମର ଭାଉଜ ମାଛଟାକୁ ପୁରା କଷୁଛନ୍ତି। ପୂଜା ସିଆଡ଼େ ଡରିକି ପଳେଇଲେଣି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯାହାକିରି ଆମର ଯେଉଁ ମାଛ ରହିଛି, ମାଛ ତରକାରୀ ଚାଲିଛି। ଦେଖିପାରୁଥିବେ ମାଛ, ଏଇଟା ହେଲା ଲୁଣି ମାଛ। ଦେଖିପାରୁଥିବେ, ଲୁଣି ମାଛ ତରକାରୀ ଏଇଟା। କେତେ ସୁନ୍ଦର ଭାଉଜ ଆମର ରୋଷେଇ କରୁଛନ୍ତି, ଦେଖନ୍ତୁ। ଏଇଟା ଚିକେନ୍, ଯାହାକିରି ମାଇ ସିଷ୍ଟର ପୂଜା, ସିଏ ଏଇଟା ରୋଷେଇ କରୁଛନ୍ତି ମିଶିକି ଦୁଇ ଜଣ ଭାଉଜଙ୍କର ପୂଜାର। ଦେଖିପାରୁଥିବେ, ଚିକେନ୍ କେତେ ବଢ଼ିଆ କଲର୍ ଦେଖାଯାଉଛି। ହେଇଗଲା ପରେ ଆରମ୍ଭ କରିଦେବା ଖାଇବା। ସୋ ଫାଇନାଲି ସାଙ୍ଗମାନେ, ରୋଷେଇ ହେଇଯାଇଛି। ଜଣକୁ ଅପେକ୍ଷା କରିଛୁ, ବିକି, ଯାହାକିରି ସେ ଆସିନାହାନ୍ତି। 2:45 ହେଲାଣି, ପେଟ ପୁରା ଗୁଡ଼ୁ ଗୁଡ଼ୁ। ଭାଇ ପୁରା ଚିଡ଼ି ଚାଡ଼ି ଖାଇବା ପାଇଁ ଯାହାକିରି ବସିକି ଏଇଠି ବସିଛି, ଖାଇବା ପାଇଁ ବସିଛି। କହୁଛି ବିକି କୁଆଡ଼େ ଗଲା? ତାଙ୍କ ମମିଙ୍କର କାମ ଥିଲା, ବିକି ମମିଙ୍କର, ସେ ଆସି ଯାଇଛି କ'ଣ ଅଫିସ୍ ଟିକେ ଛାଡ଼ିବା ପାଇଁ। ତ ଆସିଲେ ଖାଇବା ଷ୍ଟାର୍ଟ କରିବୁ। ଭାଇ ପୁରା ଯାଇକିରି ବ୍ୟସ୍ତ ହେଲାଣି ଖାଇବା ପାଇଁ, ହସି ହସି ପେଟ ପୁରା ଖରାପ। ସୋ ଫାଇନାଲି ଫ୍ରେଣ୍ଡସ୍, ବିକି ଆସିକି ପହଞ୍ଚି ଯାଇଛି। ତ ଦେଖୁଥିବେ, ଯାହାକିରି ଏଇଠି ଆସିଲା ଏଇନା ବିକି। ବିକି ଆସିଲା, ଭାଇ ପୁରା ଖାଇବା ପାଇଁ ପୁରା ବେହାଲ ହେଇଗଲେଣି, ତା ପେଟ ପୁରା ଦରଜ। ବିକି ଆସିଯାଇଛି। ବିକି, କ'ଣ କହିବେ ଆମ ଅଡ଼ିଏନ୍ସ ମାନଙ୍କୁ? ଘର କାମ ସାରିକି ଆସିଲା କ'ଣ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଚିକେନ୍, ଭାତ, ପାମ୍ପଡ଼, ଖଟା ଆରମ୍ଭ ହେଇଗଲା।
3ଟା ହେଲା ଭଜା ଭାଇ।
ଏତେବେଳୁ ପା ଖାଉଛ?
ମୁଁ ବା ବହୁତ ଲେଟ୍ ହେଇଗଲାଣି।
ଭାଇକି ପୁରା ପ୍ରବଳ ଭୋକ। ଭାଇ କିଛି ନବା ଦେଖୁନ, ପୁରା ଖାଉଛି।
କହିଲି ଖାଇଦିଅ, ମୁଁ ଆସିଲେ ମୁଁ
ଭୋକ ପ୍ରବଳ, 3ଟା ବାଜିଗଲାଣି ନା, ଗୋଟେରେ ଖାଇବା ପିଲା।
ଘରେ ଏକଲା କାମ କରିବା ମାନେ ବହୁତ ଘରେ।
ମୁଁ ମଧ୍ୟ ଆସିଛି।
ମନୀଷାକୁ ନେଇ କାଲି ତାର ପରୀକ୍ଷା ତ।